ଏଇଟା ଦେଖିପାରୁଥିବ, ମୋ ନନା ଘର ଆଡ଼ୁ ଯାଉଛେ। ଏଇଟା ଆମର୍ କାନ୍ଥି ଏ। କାନ୍ଥି ତାକର୍ ମୋର୍ ନନା ଘର କାନ୍ଥି ଟିକେ ଫଟା ପଡ଼ଲା। କାଁ ହେଲେ କି ମାଟି କାନ୍ଥି ଆଗ୍ଲୁନୁ ଦିଆ ହେଇଥିଲା ବୋଲେ ଟିକେ ମାର୍କଟେ ହେଇଥିଲା। ଏଇଟା ପଡ଼ଛି, ଦେଖିପାରବ, ପଡ଼ଛି ନ। ଏଇଟା ପଉଚ ବନା ହେଇଛେ। ଏଇଟା ଇଟାରେ ଇଟା ମାନେ ଥୁଆ ହେଇଛେ। ଇଟା ସୁଲେଇ ବାନ୍ଧବାର୍ ଲାଗି ଏଟା ବିମ୍ ଏ, ତିନିଟା ବିମ୍ ଅଛି। ଏଟା ଗୁଟେ ଦେଖଲ, ଆଉ ଇଟା ଗୁଟେ, ଦୁଇଟା ହେଲା, ଆଉ ପଞ୍ଚ ଉପରେ ଗୁଟେ ଅଛେ, ତିନିଟା। ଆଉ 17ଟା ସୁଲେଇ ଅଛେ। ସୁଲେଇ ମାନେ ଯଦି ବନାବ ବୋଲେ କି ଚୁରା ଗେଠି ଆନବ ନିଚେ। କାଁ ହେଲେ ଚୁରା ଗେଠି ତିନ୍ ବନା ହେସି ସୁଲେଇ ମାନେ। ଦିନେ ସୁଲେଇ ହେଲୁ ଆଉ ପ୍ଲସ୍ତର କଲୁ ଦିନେ। ଏଇଟା ପଡ଼ଛି ବଖରେ ଆଉ ଢବା ଦି ବଖରା ଏ। ଏଇଟା ଦେଖ, ଛାତ ଲେବୁଲ ଯେ ହେଇଛି। ଇନ କାମ ଚାଲିଥିଲା ବେଲେ ଛାତ ଲେବୁଲ ନି ହେବାର୍ ତକ୍ କାମ ଚାଲିଥିଲା। ଛାତ ଲେବୁଲ ହେଲା ବେଲେ ଟିକେ କଡ଼ା ହେଲା ଆମକୁ, ଟିକେ ଜହ ଲଗଲା ହେଲା କିନି। ଛାତ ପଡ଼ DPC ନୁ ଉପରକେ ହେଲା ବେଲକେ, DPC ବଲସି, ଲିମିଟେଡ଼ ଭୁଲି ଯାଏସି ମୁଇଁ। ଉପର ଲିମିଟେଡ଼ ଯେତେବେଲକେ ହେଲା, ଟିକେ କଡ଼ା ହେଲା ଆମକୁ। ଏଟା ଦେଖିପାରବ, ବହୁତ ଖର୍ଚ୍ଚା ଲାଗୁଛେ ଘର ବନାଲେ। ଯେତେ ପାରୁଛ ନିଜେ କରବ ଆଉ ନିଜ ଇଟା ସବୁ ଜିନିଷ୍ କିଣିଲା ମହା ମୁସ୍କିଲ ହେଇଯାଉଛେ। ଏଟା ଦେଖ, ଏଟା 2 ନମ୍ବର ବଖରା। ଦୁଇ ଆଡ଼େ ଦୁଇ ବଖରାରେ ଛାଇଆ ବାହାର କରାହେଇଛେ। ଏଟା ମହାପ୍ରଭୁ କରବାର୍ ଲାଗି ଦୁଇ ଆଡ଼େ ଅଛେ। ଏଟା ଦେଖ, ପହଞ୍ଚ ପଡ଼ିଛେ। ଏଟା ଉପରୁ ଦେଖିନିଅ ମାନେ। ଏଟା ପହଞ୍ଚ ବନାବାର୍ ଲାଗି କରାହେଇଛେ। ଏଟା ସୁଲେଇ ମାନେ 17ଟା ସୁଲେଇ ଲାଗୁଛେ ଆଉ ଗୋଟେ ଯୁଡ଼େ ଆର୍ ଲାଗ୍ବା ବେଲେ ଆନମୁ ବୋଲଛେ। ଏଇଟା ଗେଠି ଓହଲିଛେ, ବେଲ୍ ଦୁଇଟି और ଗେଟ୍ ତିନିଟା ବିମ୍ ଆଉ 17ଟା ସୁଲେଇ ଅଛେ और 60ଟା ପଥର, 35ଟା ସିମେଣ୍ଟ और ଛଡ଼ କୁଣ୍ଡଲେ, ବେଲ୍ ଦୁଇଟି, ଗେଠି ଦୁଇଟି ଲାଗୁଛେ। ଆର୍ ଗାଡ଼ି ଯେନ୍ ମିକ୍ସଚର୍ ମେସିନ୍ ଲିଫ୍ଟ ବାଲା କି ସୁଇଚ୍ ବାଲା ବି ନି ଆସିପାରେ। ଆମ ଘର ଭିତରେ, ଆମର୍ ଘର ଭିତରେ ହେଇଯାଉଛି କି ନି, ସେଥିର୍ ଲାଗି। ଏଟା ଗେଠି ଗୁଡ଼ା ଅଛେ ଅଗିଲବା ଯଦି, ଆର୍ ପଥର ବି ଅଛେ ଅଧା।